ଜାରି ରହିଛି ମହାରାଷ୍ଟ୍ରରେ ମହାନାଟକ। କାହାର ଶକ୍ତି ବଢୁଛି ତ କାହାର ଶକ୍ତି କମୁଛି। ଦଳ ଭିତରେ ଥମୁନି ଗୋଷ୍ଠୀ କନ୍ଦଳ। ମହାରାଷ୍ଟ୍ର ରାଜନୀତି ଆଗକୁ କେଉଁ ମୋଡ଼ ନେବ, ତାହାକୁ ନେଇ ଏବେ ବି ଅନେକ ଦ୍ୱନ୍ଦ୍ୱରେ। ମହାରାଷ୍ଟ୍ରରେ ରାଜନୀତି ଦିନକୁ ଦିନ ନୂଆ ନୂଆ ମୋଡ଼ ନେଉଛି। କେଉଁ ନେତା କେଉଁ ଆଡ଼କୁ ଢଳୁଛନ୍ତି, ତାହା କହିବା ମୁସ୍କିଲ। କେତେବେଳେ କେଉଁ ଦଳର ଶକ୍ତି ବଢୁଛି ତ କେତେବେଳେ କେଉଁ ଦଳର ଶକ୍ତି କମୁଛି। ହେଲେ ମହାରାଷ୍ଟ୍ରର ରାଜନୀତି ଆଉ ପାଦେ ଆଗକୁ, କାହିଁକି ନା ଏଠି ଦଳ ଦଳ ଭିତରେ ନୁହେଁ, ବରଂ ଗୋଟିଏ ଦଳରେ ହିଁ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି। ଅଜିତ ପାୱାର ସିନ୍ଦେ ସରକାରରେ ସାମିଲ ହେବା ପରେ ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗୋଟିଏ ପଟେ ଅଜିତ ପାୱାରଙ୍କ ଗୋଷ୍ଠୀ ଏବଂ ଅନ୍ୟପଟେ ସିନ୍ଦେଙ୍କ ଗୋଷ୍ଠୀ। ଆଗକୁ ମହାରାଷ୍ଟ୍ର ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ବିଭାଗ ବଣ୍ଟନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମନ୍ତ୍ରିମଣ୍ଡଳରେ ଅଜିତ ପାୱାର ଗୋଷ୍ଠୀଙ୍କ ଏଣ୍ଟ୍ରି ପରେ ସିନ୍ଦେ ଗୋଷ୍ଠୀ ନେତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କେତେବେଳେ ବିସ୍ଫୋରଣ ହେବ, ତାହା କହିହେଉନାହିଁ। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 43ଟି ମନ୍ତ୍ରୀ କୋଟା ରହିଥିବା ବେଳେ ଏଯାଏ 29 ଜଣ ମନ୍ତ୍ରୀ ହୋଇଛନ୍ତି। ଆଉ 14 ଜଣ ମନ୍ତ୍ରୀ ହୋଇପାରିବେ। ଏନ୍ସିପିର ଆଉ 4 ଜଣ ମନ୍ତ୍ରୀ ହେବେ ବୋଲି କୁହାଯାଉଥିବା ବେଳେ ସେଥିରୁ ଜଣେ କ୍ୟାବିନେଟ୍ ଆଉ 3 ଜଣ ରାଜ୍ୟ ପାହ୍ୟା ମନ୍ତ୍ରୀ ହେବେ। ସେପଟେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଏନ୍ସିପିର ଆଉ 8 ଜଣ ବିଧାୟକ ମନ୍ତ୍ରୀ ହୋଇଛନ୍ତି, କିନ୍ତୁ ସେମାନଙ୍କୁ ବିଭାଗ ଦିଆଯାଇ ନାହିଁ। ତେଣୁ ଏକା ସଙ୍ଗରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ବିଭାଗ ବଣ୍ଟନ ହେବ ବୋଲି କୁହାଯାଉଛି। କିନ୍ତୁ ଅଜିତ ପାୱାର ଗୋଷ୍ଠୀ ଗୁରୁତ୍ୱପୂର୍ଣ୍ଣ ବିଭାଗ ନେବାକୁ ଅଡ଼ି ବସିଥିବାରୁ ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ ହୋଇପାରୁନି ବୋଲି କୁହାଯାଉଛି। ଆସନ୍ତା 17 ତାରିଖରେ ମହାରାଷ୍ଟ୍ର ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଥିବାରୁ ଏହା ପୂର୍ବରୁ ମନ୍ତ୍ରିମଣ୍ଡଳ ନୂଆ ରୂପ ନେବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ମନ୍ତ୍ରୀପଦ ଓ ବିଭାଗକୁ ନେଇ ସିନ୍ଦେ ଗୋଷ୍ଠୀ ଚାହିଁ ବସିଛନ୍ତି। ମନ୍ତ୍ରୀପଦ ଆଶା ନେଇ ସିନ୍ଦେ ଗୋଷ୍ଠୀର ବହୁ ବିଧାୟକ ଅନେଇ ରହିଛନ୍ତି। ସେପଟେ ନୂଆ ଏଣ୍ଟ୍ରି ମାରି ଅଜିତ ପାୱାର ଗୋଷ୍ଠୀ ଆଗୁଆ ମନ୍ତ୍ରୀପଦ ନେଇସାରିଲେଣି। ତେଣୁ ଏଭଳି ସ୍ଥିତିରେ ଅସନ୍ତୁଷ୍ଟ ସିନ୍ଦେ ଗୋଷ୍ଠୀଙ୍କୁ ସୀମିତ ମନ୍ତ୍ରୀପଦରେ ସନ୍ତୁଷ୍ଟ କରିବା କଷ୍ଟସାଧ୍ୟ ବୋଲି କୁହାଯାଉଛି। ଏପରିକି ମନ୍ତ୍ରିମଣ୍ଡଳ ନୂଆ ରୂପ ପାଇବା ପରେ ପୁଣି ଥରେ ମହାରାଷ୍ଟ୍ର ରାଜନୀତିର ହଟଚମଟ ସୃଷ୍ଟି ହୋଇପାରେ। ମନ୍ତ୍ରୀପଦ ନ ପାଉଥିବା ସିନ୍ଦେ ଗୋଷ୍ଠୀ ବିଧାୟକ ପୁଣି ଉଦ୍ଧବ ଶିବିରକୁ ଫେରିବା ନେଇ ଚର୍ଚ୍ଚା ହେଉଛି। Bureau report, rising Odisha.